ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1372, ଆଉ ମୃତ୍ୟୁ 17। ଓଡ଼ିଶାରେ ତିଆରି ହେବ କୋଭିଡ ଭ୍ୟାକ୍ସିନ୍। ଭାରତ ବାୟୋଟେକ୍ ଏଥି ନିମନ୍ତେ ନିବେଶ କରିବ 300 କୋଟି ଟଙ୍କାର ପୁଞ୍ଜି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ସସ୍ପେନ୍ସ ଜାରି ରହିଛି। ଜର୍ଜିଆରେ ପୁଣି ଭୋଟ ଗଣତିର ଘୋଷଣା। ଟ୍ରମ୍ପଙ୍କ ଭୋଟ ଗଣତି ବନ୍ଦ କରିବା ଆବେଦନକୁ ଖାରଜ କଲେ ଆମେରିକୀୟ ଅଦାଲତ। ଆମେରିକୀୟ ଗ୍ୟାସ କମ୍ପାନୀ ଭାରତରେ 10 ବିଲିୟନ ଡଲାର ପୁଞ୍ଜି ନିବେଶ କରିବ। କମ୍ପାନୀ ଭାରତରେ ଏୟାର ପ୍ରଡକ୍ଟ ଏବଂ କେମିକାଲ ତିଆରି ପାଇଁ ଏହି ପୁଞ୍ଜି ଭାରତରେ ନିବେଶ କରିବ ବୋଲି ଜଣାପଡ଼ିଛି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଜେଲରୁ ବାହାରିବା ଆଶା କ୍ଷୀଣ। ନଭେମ୍ବର 17କୁ ଘୁଞ୍ଚିଲା କେସ୍ର ଶୁଣାଣି। ଗ୍ୟାନେନ୍ଦ୍ର ନିଙ୍ଗୋବାମ୍ ହେଲେ ହକି ଇଣ୍ଡିଆର ସଭାପତି। ୭ ରାଜ୍ୟର ସରକାର ଘୋଷଣା କଲେ ଦୀପାବଳିରେ ବାଣ ବିକ୍ରି ଓ ଫୁଟାଇବା ମନା, ବ୍ୟତିକ୍ରମ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭାରତ ଚୀନ ଯୁଦ୍ଧକୁ ଏଡ଼ାଯାଇ ପାରିବ ନାହିଁ। ଲଦାଖ ବିବାଦର ସମାଧାନ ପାଇଁ ଆଜି ଅଷ୍ଟମ ଥର ପାଇଁ କମାଣ୍ଡ ସ୍ତରୀୟ ଆଲୋଚନା ଚାଲିଛି। ପୂର୍ବ ଲଦାଖର ଏଲ୍ଏସିରେ ଉତ୍ତେଜନା ଜାରି ରହିଛି। ଏଲ୍ଏସିରେ କୌଣସି ପରିବର୍ତ୍ତନକୁ ଭାରତ ବରଦାସ୍ତ କରିବ ନାହିଁ, ତେଣୁ ଯୁଦ୍ଧକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ଭାରତର Chief of Defence Staff General Bipin Rawat କହିଛନ୍ତି। ଦେଶରେ 44 ଲକ୍ଷ ନକଲି ରାସନ କାର୍ଡ ରଦ୍ଦ। ଦେଶରେ ଏକ ବଡ଼ ଧରଣର ନକଲି ରାସନ କାର୍ଡ ରାକେଟକୁ ରୋକିବାରେ କେନ୍ଦ୍ର ସରକାର ସକ୍ଷମ ହୋଇଥିବା କଥା ପ୍ରକାଶ କରାଯାଇଛି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ଥିବା ପ୍ରକୃତ ହିତାଧିକାରୀ ଏବେ ଏହି ସୁବିଧା ପାଇପାରିବେ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟାର ଏକ ହୋଟେଲରୁ କୋଟିଏ ଟଙ୍କାର ବ୍ରାଉନ ସୁଗାର କ୍ରାଇମବ୍ରାଞ୍ଚ ଏବଂ ପୋଲିସର ମିଳିତ ଟିମ୍ ଜବତ କରିଛନ୍ତି। ବ୍ରାଉନ ସୁଗର ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ପାଇଁ ପ୍ରକାଶ କରାଯାଇଥିବା ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବା ନିମନ୍ତେ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଓ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗରେ 201 ଜଣ ଫୁଲ୍ ଟାଇମ୍ ରିସୋର୍ସ ପର୍ସନଙ୍କୁ ବିନା ଓପିଏସସି ଓ ଓଆରଭି ଆକ୍ଟରେ ଅଧ୍ୟାପକ ନିଯୁକ୍ତି ଦେବା ମହଙ୍ଗା ପଡ଼ିବ। ଏବେ ମୁଖ୍ୟ ସଚିବ ଓ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦେଲେ ମାନ୍ୟବର ହାଇକୋର୍ଟ। ମହାମାରୀ କରୋନା କାରଣରୁ ରାଜ୍ୟ ରାଜକୋଷ ଉପରେ ପଡ଼ିଥିବା ଆର୍ଥିକ ଭାରକୁ ଭରଣା କରିବା ପାଇଁ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ 2021-22 ଆର୍ଥିକ ବର୍ଷରେ ମିଳିବନି ଏଲଟିସି। ପୁରୀରେ ସେକ୍ସ ରାକେଟ, ବଙ୍ଗୀୟ ଯୁବତୀଙ୍କ ସହ 2 ଯୁବକଙ୍କୁ ପୁରୀ ବଳିଆପଣ୍ଡା ଥାନା ପୋଲିସ ଏକ ହୋଟେଲ ଉପରେ ଚଢ଼ାଉ କରି 8 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଲକ୍ଷ୍ମୀପୁର ସଂଧ୍ୟାଙ୍କୁ ଆଲୋକ ଦେଖାଇଲା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗାଁର ସନ୍ଧ୍ୟାରାଣୀ ବେହେରା ଆନ୍ଧ୍ରପ୍ରଦେଶର କୌଣସି ଏକ କମ୍ପାନୀରେ କାମ କରୁଥିବା ବେଳେ ତାଙ୍କ ମେରୁହାଡ଼ରେ ଆଘାତ ହୋଇ ଭାଙ୍ଗି ଯାଇଥିଲା। ସେ ଦୀର୍ଘ ବର୍ଷ ହେଲା କୌଣସି ସାହାଯ୍ୟ ନ ପାଇ ଅବହେଳିତ ହୋଇ ବହୁ କଷ୍ଟରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିଲେ। ଖବରକାଗଜରେ ଏହି କଥା ପ୍ରକାଶ ପାଇଲା ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଆଳପନା ସ୍ୱାଇଁ ଏଥିରେ ହସ୍ତକ୍ଷେପ କରି ଜିଲ୍ଲାପାଳଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ପତ୍ର ମାଧ୍ୟମରେ ଜଣାଇଛନ୍ତି। ପିଏଲଭି ପଦ୍ମଚରଣ ସାହୁଙ୍କୁ ତଥ୍ୟ ସଂଗ୍ରହ ଏବଂ ପୀଡ଼ିତାଙ୍କୁ ସହଯୋଗ କରିବା ନିମନ୍ତେ ନିୟୋଜିତ କରିଥିବା କଥା ଜଣାପଡ଼ିଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।